ତେବେ ସୁଭଦ୍ରା ଯୋଜନା ପାଇଁ କାହିଁକି ଆଧାରକାର୍ଡ଼କୁ ବଛାଗଲା ବା ସଠିକ୍ ଆଧାରକାର୍ଡ ଆପଣମାନଙ୍କ ପାଖରେ ଅଛି? ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆଧାରକାର୍ଡ। ତ ଦେଖନ୍ତୁ, ଅନେକ କିଛି ଯୋଜନା ଅଛି, ଯେଉଁ ଓଡ଼ିଶାରେ ବି ଯେଉଁ ଯୋଜନା ଚାଲୁଛି। ତ ପ୍ରଥମ ଥର ଦେଖିବେ, ସୁଭଦ୍ରା ଯୋଜନା ପାଇଁ କେବଳ ଗୋଟିଏ ବା ଡକୁମେଣ୍ଟ ଦରକାର, ଆଧାରକାର୍ଡ। ତ କାହିଁକି ଏତେ ଆପଣମାନଙ୍କ ପାଖରେ ଭୋଟର ID card ଅଛି, ଇନକମ୍ ବା ପାନ୍ କାର୍ଡ଼ ଅଛି ବା ଇଲେକ୍ଟ୍ରିକ୍ ବିଲ୍ ଅଛି, ଯେଉଁଠି ଏତେ ସବୁ ଡକୁମେଣ୍ଟ ପ୍ରାୟ ପ୍ରତ୍ୟେକଟି ଯୋଜନାରେ ଦରକାର ଥିଲାବେଳେ, ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦରକାର କେବଳ ଆଧାରକାର୍ଡ। ତେବେ ସଠିକ୍ ଆଧାରକାର୍ଡ କ'ଣ, ତ ଏ ବିଷୟରେ ଆପଣମାନେ ଡିଟେଲ୍ସ ଜାଣନ୍ତୁ। କାରଣ ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଆଣେ, ଯେଉଁ ଅପଡ଼େଟ୍ରେ ଆପଣମାନେ ଜାଣିଲେ ତ ଆପଣମାନଙ୍କୁ ପ୍ରତ୍ୟେକ ଯୋଜନାରେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, କାହିଁକି ଗୋଟିଏ ଆଧାରକାର୍ଡ ବଛାଗଲା, ସେଇ ସଠିକ୍ ଆଧାର କାର୍ଡ଼ରେ ଆପଣମାନଙ୍କ ପାଖରେ ଅଛି କି ନାହିଁ, ତ ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ସଠିକ୍ ଆଧାରକାର୍ଡ। ତେବେ ଚାଲନ୍ତୁ, ପୁରା ଆପଣମାନଙ୍କୁ ମୁଁ ବତେଇଦେବି କେଉଁଟା ଆପଣମାନଙ୍କ ପାଇଁ ସଠିକ୍ ଆଧାରକାର୍ଡ ହେବ ସୁଭଦ୍ରା ଯୋଜନା ପାଇଁ। ତ ଏଇଠି ଦେଖିପାରୁଥିବେ, ଦୁଇଟି ଆଧାରକାର୍ଡ ମୁଁ ଆପଣମାନଙ୍କୁ ଉଦାହରଣ ପାଇଁ ଦେଇଛି। ତ ଏଇଠି ଆପଣମାନେ ଦେଖିପାରିବେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ମୁଁ ସର୍ଟକଟ୍ରେ ଭିଡ଼ିଓଟି ବନେଇଛି, ତ ଆପଣମାନେ ବୁଝିବେ। ତ ବୁଝିଲା ପରେ ଯଦି ଆପଣମାନଙ୍କର ଭୁଲ ଥିବ, ତେବେ ଆପଣମାନେ ସଠିକ୍ ଆଧାରକାର୍ଡ ବନେଇ ପାରିବେ, ହାତରେ ସମୟ ଅଛି। ତେବେ 1 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଉଦାହରଣ ପାଇଁ ଦେଇଛି, ନେମ୍ ରହିଛି ଖାଲି XX ଲେଖା ହେଇଛି, DOB ଜାଗାରେ ଦେଖାହେଇଛି ଖାଲି XX ମଧ୍ୟ ଲେଖାଯାଇଛି, ଜେଣ୍ଡର ମେଲ୍ ଜାଗାରେ ମେଲ୍ କି ଫିମେଲ୍ ଯାହା ଲେଖା ହେଇଥିବ, ଆପଣମାନେ ଏଇଠି ଆପଣମାନଙ୍କର ଆଧାରକାର୍ଡ ଜାଣିପାରିବେ। ତ ଦ୍ୱିତୀୟ ନମ୍ବର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ନମ୍ବରରେ ନେମ୍ ଲେଖା ହେଇଛି, DOB ଲେଖା ହେଇଛି। ତ ଏଇଠି ଆପଣମାନେ କ'ଣ ଫରକ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, DOB ଜାଗାରେ ଖାଲି ଲେଖା ହେଇଛି 1900, ଯାହା ବି ଗୋଟେ ସଂଖ୍ୟା ଦେଇଦେଉଛି, 1982 କିମ୍ବା 70, ଯାହା ବି ଏମିତି ଗୋଟେ ଲେଖା ହେଇଥିବ। କିନ୍ତୁ ଏଠି ଦେଖନ୍ତୁ, ଆପଣମାନଙ୍କ ଯେଉଁ ବାମ ପଟରେ ଯେଉଁ ଆଧାର କାର୍ଡ଼ଟି ଅଛି, ତ ସେଥିରେ ଆପଣମାନେ ଦେଖିପାରୁଥିବେ 12/4/1935 କିମ୍ବା 84, ତ ଏମିତି ଯାହା ବି ହେଲେ ଗୋଟେ ଆପଣମାନଙ୍କ 2024 କିମ୍ବା 2020, 19 ଏମିତି ଯାହା ଲେଖା ହେଇଥିବ। କିନ୍ତୁ ଏଇଠି ଆପଣମାନେ ଖାଲି ଦେଖା ହେଇଥିବ DOB, date of birth. ଅନେକ ଆଧାରକାର୍ଡ ବର୍ତ୍ତମାନ ସମୟରେ ବି ଆପଣମାନଙ୍କ ପାଖରେ ଅଛି, ଯେଉଁମାନଙ୍କର ଖାଲି DOB ଜାଗାରେ, ଡେଟ୍ ଅଫ୍ ବାର୍ଥ ଜାଗାରେ ଲେଖା ହେଇଛି ଆପଣମାନଙ୍କର ଖାଲି ମସିହା ଲେଖା ହେଇଛି, ସେଇ ଆଧାରକାର୍ଡ ଗୁଡ଼ିକ ଆପଣମାନେ କରେକ୍ସନ୍ କରନ୍ତୁ। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଯେମିତି ଏପଟେ ଯେମିତି ବାମ ପଟେ ଦେଖିପାରୁଥିବେ, 19/4/1984 ଲେଖା ହେଇଛି। ତ ଏଇ ବାମପଟ ଆଧାର କାର୍ଡ଼ଟି ହିଁ ସଠିକ୍ ଆଧାରକାର୍ଡ। ତ ଆପଣମାନେ ବୁଝିପାରିଲେ। ତ ଯଦି ଆପଣମାନଙ୍କର ଖାଲି DOB ଜାଗାରେ, ଡେଟ୍ ଅଫ୍ ବାର୍ଥ ଜାଗାରେ ଲେଖା ହେଇଛି ଖାଲି ମସିହା, ତେବେ ଆପଣମାନେ କରେକ୍ସନ୍ କରିଦିଅନ୍ତୁ, କାରଣ ଏଇ କରେକ୍ସନ୍ ନ କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେବି।